ଆପଣଙ୍କ ସରକାର ସମୟରେ ଲୋକ ଅଧିକରୁ ଅଧିକ ଧାନ ଚାଷ କରୁଛନ୍ତି।
ହଁ।
ତାର କାରଣ ହଉଛି ଆପଣ 3100 ଟଙ୍କାର ବୋନସ ଦଉଛନ୍ତି।
ଡେଫିନେଟଲି।
ଚାଷୀଙ୍କର ଧାନ ଯେହେତୁ ସରକାର ନେଲେନି, ଜଣେ ଚାଷୀ ବିଷ ପିଇଦେଲେ ଆପଣଙ୍କର ନୂଆପଡାରେ ଏବଂ ଆଉ ଗୋଟିଏ
ଏଇଟା ଅସତ୍ୟ।
ଲୋକ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଚାରିଆଡେ ଖବର କାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମ ଧାନ ବିକ୍ରି ହେଲା।
ପିଏମ କିଷାନରେ ଆମେ ଦୁଇଟି କିସ୍ତିରେ 2-2 ହଜାର ତାଙ୍କୁ ସିଧା ଖାତାକୁ, ଗୋଟେ ନୂଆଖାଇରେ ଆଉ ଗୋଟେ ଆପଣଙ୍କ ଅକ୍ଷୟ ତୃତୀୟାରେ। ଖାଦ୍ୟ ଆମେ ଯୋଗାଉଛୁ, ଧାନର ପଇସା ବି ଆମେ ଯୋଗାଉଛୁ। ଅସନ୍ତୁଷ୍ଟ କିଏ?
ଅସନ୍ତୁଷ୍ଟ କିଏ?
ଆପଣଙ୍କ ଗଣମାଧ୍ୟମ।
ଓ, ଆପଣ କହୁଛନ୍ତି ଟିଭି, ଖବରକାଗଜ, ଡିଜିଟାଲ ପ୍ଲାଟଫର୍ମ ଏମାନେ ଦୁଃଖୀ।
ଏମାନେ ଦୁଃଖୀ।
ତ ଯଦି କୁହାଯାଏ 10 ମାର୍କରୁ ଆପଣ କେତେ ମାର୍କ ଦେବେ ସରକାର?
ମୁଁ 10 ଅନ୍ 10 ଦେବି।
10ରୁ 10?
ହଁ।
ତ ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ କଣ ଡିଫରେନ୍ସ?
24 ବର୍ଷ ପରେ କଥା ହେବା। ଆମେ କଣ ଖାଲି 2 ବର୍ଷ ପାଇଁ ଆସିଛୁ? ମୁଁ ତ କହୁଛି ଆଗାମୀ 25 ବର୍ଷ ଆମେ ଶାସନରେ ରହିବୁ।
5 ବର୍ଷ ସରକାର ରହିବ। ଓଡ଼ିଶାରେ 4 କୋଟି ଲୋକ, ତା ଭିତରୁ ମାତ୍ର 1.5 ଲକ୍ଷ ଲୋକଙ୍କୁ ଆପଣ ଯଦି ଚାକିରି ନିଯୁକ୍ତି ଦିଅନ୍ତି।
ମନୋରଞ୍ଜନ ବାବୁ, ମୁଁ ସେଥିରେ ଆପଣଙ୍କ ସହ ଏକମତ ହେଇପାରିବି ନାହିଁ। ଆପଣଙ୍କ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଆପଣଙ୍କୁ ଫଟୋ କିଛି ଦେଖେଇଦେବି। ଭୁଲ ଯିଏ ବି କରିଛି ତା ଅଗେନ୍ଷ୍ଟରେ ଆକ୍ସନ ନିଆ।
ଆକ୍ସନ ନେଲା ବେଳକୁ ବଡ ଧରଣର କ୍ଷତି ହେଲାନି ଯେତେବେଳେ ପିଲାଙ୍କ ପାଖକୁ?
ମନୋରଞ୍ଜନ ବାବୁ, you are trying to become the judge. ଆପଣ ପ୍ରଶ୍ନ ବି ପଚାରିବେ, ଆପଣ ଜଜମେଣ୍ଟ ବି ତା ଉପରେ ଦେବେ, ଏଇଟା ଠିକ ନୁହଁ।